ବହୁତ ବହୁତ ଧନ୍ୟବାଦ ଖୋର୍ଦ୍ଧା ଜିଲ୍ଲା, ଯେଉଁମାନେ ଭଲ କାମ କରୁଛନ୍ତି 7 ସ୍କୁଲ। ଏବେ ଆପଣଙ୍କର ବାକି ରହିଛି 79 ସ୍କୁଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏ 79 ସ୍କୁଲକୁ ଫୋର୍ଥ ଫେଜ୍ରେ ନେବା ପାଇଁ। ତ ମୁଁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ। ଏ 79 ସ୍କୁଲକୁ ଡିସେମ୍ବର ସୁଦ୍ଧା ସବୁ ପ୍ରକାର କମ୍ପ୍ଲିଟ୍ କରିକି ସାରିଦେବା, କାମ ସାରିବା ପାଇଁ ମୁଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ ଖୋର୍ଦ୍ଧା ଜିଲ୍ଲା। All the best. ନମସ୍କାର।
ଆଜି ଖୋର୍ଦ୍ଧା ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 5T ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମରେ 5T କାର୍ଯ୍ୟକ୍ରମ ଅଧୀନରେ 62 ସ୍କୁଲର ଜିଲ୍ଲାରେ ଆଜି 5T କାର୍ଯ୍ୟକ୍ରମ ଶେଷ ହେଇଛି। ଏହାକୁ ମିଶାଇ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜିର 62କୁ ମିଶାଇ 181 ସ୍କୁଲର 5T ରୂପାନ୍ତରକରଣ ହେଇଛି। ଏବଂ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ, 5T ସଚିବଙ୍କର ମଧ୍ୟ, ଏହାଦ୍ୱାରା ସ୍କୁଲରେ ଭିତ୍ତିଭୂମିର ପ୍ରସାରଣ, ଶୈକ୍ଷିକ ପରିବେଶ ଏବଂ ଛାତ୍ରମାନଙ୍କ ମଧ୍ୟରେ ପ୍ରତିଭାର ବିକାଶ ଏବଂ ସାମଗ୍ରିକ ଭାବରେ ସ୍କୁଲ ଏକ ଦୃଷ୍ଟାନ୍ତ ପାଲଟିଛି। ଗୋଟିଏ ଛୋଟିଆ ଉଦାହରଣ କହିବି। ଏବେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଅହମ୍ମଦାବାଦର ସେମାନେ ଗୋଟେ କାର୍ଯ୍ୟକ୍ରମ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଗ୍ରାଉଣ୍ଡରେ କରିଥିଲେ, ଆମେ ନେଇପାରିଲେ। ତେଣୁ ମୋତେ ଯଦି କିଏ ପଚାରିବ ଏଇ କାର୍ଯ୍ୟକ୍ରମର ସବୁଠାରୁ କ'ଣ?
ଆଜି 5T ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କ ସହ କଥା ହେଇ ଅତ୍ୟନ୍ତ ଖୁସି ଆଉ ଗର୍ବିତ ଅନୁଭବ କରୁଅଛି। ଆମ ବିଦ୍ୟାଳୟଟି 5T ହୋଇଥିବାରୁ ମୁଁ ଆଶା କରୁଛି ଯେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ସାକାର କରିବେ। ପୂର୍ବରୁ ଆମ ବିଦ୍ୟାଳୟ କ୍ଲାସ୍ରେ ଡଷ୍ଟର ଆଉ ଚକ୍ ମାଧ୍ୟମରେ ପଢ଼ୁଥିଲୁ। ଏବେ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ରେ ସ୍ମାର୍ଟ ଟିଭି ମାଧ୍ୟମରେ ପଢ଼ିବୁ। ଆଗରୁ ଆମେ ପାଠାଗାର, ଆମର ଲାଇବ୍ରେରୀ ଥିଲା, କିନ୍ତୁ ଆମେ ସୀମିତ ବହି ମାଧ୍ୟମରେ ରହିଯାଉଥିଲୁ। ଏବେ କିନ୍ତୁ ଆମେ କମ୍ପ୍ୟୁଟର ମାଧ୍ୟମରେ ଦେଶ ବିଦେଶ କୋଣ ଅନୁକୋଣର ଯେତେବେଳେ ବି ଯେଉଁ ବହି ଇଚ୍ଛା ହେବ ସେଇ ବହି ପଢ଼ିପାରିବୁ। ସାଇନ୍ସ ଲ୍ୟାବ୍ରେ ଆମେ ଯାହା ବି ପ୍ରାକ୍ଟିକାଲ କରିବାର ଥିବ ସେଇଟା ବୁଝିକି ପ୍ରାକ୍ଟିକାଲ କରିପାରିବୁ। ଆଉ ଆମର ବିଶୁଦ୍ଧ ପାନୀୟ ଜଳ ବି ହେଇଛି ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା। ଏବେ ପରିବେଶ ଏତେ ସୁନ୍ଦର ହେଇଯାଇଛି ଯେ ଏଇ ପରିବେଶରେ ଆମକୁ ପଢ଼ିବା ପାଇଁ ବହୁତ ଖୁସି ଲାଗୁଛି।